ଯେନ୍ ଭାଇମାନେ ଭିଡ଼ିଓ ଦେଖୁଛ, ପ୍ଲିଜ୍ ମାଫ କରିଦେବ। ଏ ଭିଡ଼ିଓରେ ବହୁତ ହୁଡ଼ାକୁଦା ଚାଲିଛେ। ଆଉ ଯେନ୍ ଭାଇମାନକେ ପସନ୍ଦ ଲାଗ୍ସି, ତମେ ଦେଖ, ଆଗକେ ଏନ୍ଜୟ କର, ବହୁତ ମଜା ମସ୍ତି ହେଇଛେ।
ଠିକାଦାର ମାନଙ୍କୁ ବସ୍ ଖାଲି ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଆରେ ତମ ମାନଙ୍କ ମୁଣ୍ଡ କାହିଁକି ବଥଉଛି?
ଏ ଠିକାଦାର ମାନଙ୍କର କାମ କାଣା ତୁଇ ନି ଜାନବା। ଠିକାଦାର ମାନଙ୍କର କାମ ହଉଛେ ଠୁକବାରଟା, ବୁଝିଲୁ? ଚାରିଆଡ଼େ ଠୁକସନ୍ ହେମାନେ। ଆଜି ହେନେ ଠୁକଲେ, କାଲି ସେନେ ଠୁକଲେ, ହେ ବାରିଆଡ଼େ ଠୁକଲେ। ତୋର ଏନ୍ତା ମାଇକିନା ମାନକେ ଦେଖିଲେ ସେମାନେ ଖାଲି ଠୁକସନ୍। ଆଉ ତୋର ଲେଖେନ୍ ମାଇକିନା ଯଦି ନି ପାଇଲେ ତାଙ୍କର ହେଟା ମୁଡ୍ ଚିଆଁସି, ବୁଝିଲୁ? ତାଙ୍କର କାମ ରେ ବାଧା ହେସି।
ଯାଇଛନ୍ତି ନା ଗୁରୁଜନ ମାନେ, ରାଲି କରୁଛନ୍ତି ନା, ମାଇକ୍ ଧରିକିରି ମାନେ କଥାଟାକୁ ପ୍ରଚାର କରୁଛନ୍ତି।
ଆରେ ତାକର ଇଚ୍ଛା ହେଲା, ସେମାନେ ରାଲି କଲେ, କାଲି କଲେ, କେନକ ଲମି ଗଲେ, କେନକ କାଣା କରିଗଲେ, ତୋର କାଁ ମୁଡ୍ ଚିଉଁଛି? ତୋତେ କାଣା ଦରକାର ହଉଛେ? ଗାଜର, ମୂଲା, କାକେର, ତରଭୁଜ, କଲ୍ଲା, ଗାଜର, ଗାଜର ପୁରା ଲମ ଲମଟା।
You are right, bro.
ହେତାକର ଦେଶୀଟା ପୁରା ବିଦେଶୀ ନୁହେଁ ସେ। ପାରେ ଢୁକାଲେ ବେଲେ ନି କାଁ ପୁରା ଭଲ୍ ଲାଗ୍ବା। ତୋତେ ଢୁକାଲା ଜିନିଷ୍ ଭଲ୍ ଲାଗୁଛେ କାଁ? ଏମାନେ ହାଡ଼େ ପଲେଇ ଗଲେ ଯେ ତୋତେ ଢୁକାବାର୍ ଲାଗି ଲୋକ୍ ନି ମିଲବାର୍। ଢୁକେଇ ହେବାର୍ ଲାଗି ବେଶୀ ମଲମଲଉଛୁ। ବେଧ ମାଇକିନା।
कौन है ये लोग? कहां से आते हैं ये?
ରାଣ ଯେ ମୋର ଏ ପାଖାପାଖି ଅଞ୍ଚଳରେ ଯଦି ସେମାନେ ରାଲି ଫାଲି କରିଥାନ୍ତେ, ମାନେ ଏମିତି ତାଙ୍କର ମିଟିଂ କରିଥାନ୍ତେ, ସରକାରଙ୍କୁ ପ୍ରତିବାଦ କରିଥାନ୍ତେ ନା, ମୁଁ ଏଠି କମ ସେ ଲେମ୍ବୁ ପାଣି ଟିକେ ହେଲେ ନେଇକି ଯାଇଥାନ୍ତି। ଆମର ଏଠି ଲେମ୍ବୁ ଗଛ ଅଛି।
ହେଲେ ଶୁନ୍ ତ, ହେ ଏସି କାଷ୍ଟ ଭାଇମାନେ ଫିଲ୍ମକେ ନେଇକି ଯଦି ତୋର୍ ଘର୍ ସାମ୍ନାରେ ରାଲି କରିଥିତେ, ତୁଇ ବି ତାକର୍ ସାଙ୍ଗେ ମିଶିଥିତୁ, ତାକର୍ ସାଙ୍ଗେ ଟିକେ ଚିପା ଖାଇଥିତୁ, ତୋତେ ବି ଟିକେ ହାୟ ଲାଗିଥିତା।
नहीं।
ଗୁଟେ କଥା ବୁଝି ନି ପାରବା, ତୋର ଘଏତା ତୋତେ ଖୁସ୍ କରି ପାରୁଛେ କି ନି ପାରବା? ନା ତ ମୋର୍ ହରିଜନ ଭାଇମାନେ ବହୁତଟେ ଅଛନ୍, ପଠେଇଦେମି। ତାକରଟା ପୁରା ଦେଶୀ ମାଡ଼ ହେଲା, ପୁରା ପଟ୍ ପଟ୍ କରବା।
ଆମର ଏଠି ଲେମ୍ବୁ ଗଛ ଅଛି, ଗୋଟେ ଲେମ୍ବୁକୁ
ଏ ବୁଆ, ଲେମ୍ବୁ ପାନ୍ ହେଟା ତ ଆମର୍ ଭାଇମାନେ ଛାଡ଼ନ୍ତିନି ରେ ବୁଆ। ଆର୍ ତୋର୍ ଗୁରସ୍ ଯେନ୍ ଘିଚା ଘିଚିଥିତେ ଯେ ପୁରା ଚିପି ଚିପି ଘିଚିଥିତେ ହେଲା। ଗୁରସ୍ ପିଇବାରେ ପୁରା ମାହିର ଅଛନ୍ ହେଲା। ପୁରା ଘିଚି ଘିଚି ପୁରା ସୁଠା କରିଦେଇଥିତେ। ତୁଇ ଯେନ୍ ଭୁସ୍କି ଅଛୁ, ଏଖେ ପିରେକେ ପୁରା ଖେଣଗେଡ଼ି ହେଇଯାଇଥିତୁ।
ସେଠି ବସିଛନ୍ତି, ପ୍ରତିବାଦ କରୁଛନ୍ତି। ଦେଖ ନା, ମାନେ ଆମ ସମାଜର ଲୋକମାନଙ୍କୁ ଗୋଟେ ଥମ୍ସଅପ୍ ମାଜା ବି ଯାଚୁନାହାନ୍ତି ସେମାନଙ୍କୁ, କି ଜଳଖିଆ ଟିକେ। ଏତେ ରଡୁଛନ୍ତି, ଏତେ ଖରାରେ ଏମିତିରେ ଗୋଟେ ଯାଇକିରି ସମସ୍ତେ ପ୍ରତିବାଦ କରୁଛନ୍ତି ବସିକି ସମସ୍ତେ, ତ କମ ସେ କମ ଥମ୍ସଅପ୍ କି ମାଜା କି ସ୍ପ୍ରାଇଟ୍ କି ମେରିଣ୍ଡା କିଛି ଗୋଟେ ତ ଯାଚିବା କଥା।
ଆରେ ସେ ଭାଇ ମନକେ, ସେ କାଷ୍ଟ ଭାଇ ମନକେ ବହୁତ ଖରାପ ଲାଗଲା ବୋଲି ସେମାନେ ଖରା ତରା କାଣା ମାନବେ? ହଁ, ପଇସା ନେବୁ ଆର୍ ଏଦେ ରୁଗୁଡ଼ି ଗଦା ବୋଇଲେ ହେବା? ସେ ଜାଗାରେ ତୁଇ ନି ହେଲୁ ହେଲା, ତାହାକୁ ବହୁତ ଭଲ ଲାଗିଥିତା। ବେଡ଼ସିଟ୍ ବି ଦରକାର ନି ହେଇଥିତା ହେଲା। ତୁଇ ଯେନ୍ କହୁଛୁ ମାଜା ମେରେଣ୍ଡା କାଣା କାଣା ଦରକାର, ତୋରଟା ପୁରା ଘିଚି ଘିଚି ସୁଠା କରିଦେଇଥିତେ। ତାହାକୁ ମାଜା ମେରେଣ୍ଡାର କିଛି ଜରୁରତ ନି ଥାଇ, ହେଟା ତଲା ଖରା ତରା ବି କିଛି ଜରୁରତ ନି ଥାଇ। ଖାଲି ଗୁଟେ ଜିନିଷ ଦରକାର ଥିଲା, ସେଟା ହଉଛି ତୁଇ। ତୁଇ ଥିଲେ ତାକର କାମ ଆହୁରି ଆସାନ ହେଇଯାଇଥିତା ହେଲା। 4-5 ଦିନ ଯେନ୍ ଫିଲ୍ମଟା ପୁରା ନର୍ଦିଲା, ଗୁଟେ ଦିନେ ବନ୍ଦ କରିଦେଇଥିତେ ମୋର୍ ଭାଇମାନେ।
ହେ ନବୀନ ସରକାରେ, ଟିକେ ସେମାନଙ୍କ ଗୁହାରି ଶୁଣିବ ହେଲା।
ଆରେ ନବୀନ ସରକାର ଶୁନୁନି ଶୁନୁ ଆମର୍ ଭାଇମାନଙ୍କର ଗୁହାରି, କମ୍ ସେ କମ୍ ତୁଇ ତ ଶୁନି ପାରୁଛୁ ନା। ତତେ ତ ସେମାନେ ଶାନ୍ତି କରି ନି ପାରବାର୍, ଆର୍ ନବୀନ ସରକାର ନିକ କାଣା ଯିବେ? ତତେ ପୁରା ଜାକି ଜାକି ମାରି ମାରି ପୁରା ବେହୋସ ହେବାର୍ ତକ୍ ତାମାନେ ଠୁକବେ, ତାପରେ ହିଁ ମୋର୍ ଭାଇମାନେ ଶାନ୍ତି ମିଲବା ତାହାକୁ ହେଲା। ହ୍ୟାଲୋ ଭାଇମାନେ, ଆଶା କରୁଛେଁ ଭିଡ଼ିଓଟା ବହୁତ ଭଲ ଲାଗିଥିବା। ଇ ମାଉସୀକେ ଇଟା ତାକର କଥାବାର୍ତ୍ତା ଲାଗି ହିଁ ଇଟା ଖାଲି ରିପ୍ଲେ ଭିଡ଼ିଓ। ଦୟାକରି କିଏ କାହା ଦେହକେ ନି ନେବ, ଇଟା ଗୋଟେ ଖାଲି ଏଣ୍ଟରଟେନମେଣ୍ଟ ବୋଲି ଭାବି ନେବ। ଆର୍ ୟୁଟ୍ୟୁବରେ ଏନ୍ତା ଭିଡ଼ିଓ ବହୁତ ଚାଲିଛି, ଜାଣିପାରୁଛ କି ନି? କିଏ କାହାର ଦେହକେ ନି ନେବ। ଆର୍ ଭଲ୍ ଲାଗଲା ବୋଲେ ଚ୍ୟାନେଲ୍କେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଫେର୍ ଭେଟ ପଡ଼ମା ଆର୍ ଗୁଟେ ଦମଦାର ଭିଡ଼ିଓରେ।